ପରିଚୟଟା?
ମୁଁ ହେଉଛି ରଘୁନନ୍ଦନ ଦାଶ, MLA Balikuda Ersama.
ଶୁଭେଚ୍ଛା ଭିତରେ କ'ଣ କହିବେ ଦଶ?
ଦେଖନ୍ତୁ, ଦଶହରା ହେଉଛି ମା ଦୁର୍ଗାଙ୍କର ଆବାହନର ଉତ୍ସବ। ଦଶହରା ପୂଜା ବହୁତ ଆନନ୍ଦ ଉଲ୍ଲାସର ସହିତ ସମସ୍ତେ କରିଥାନ୍ତି, ଏଇଥିପାଇଁ ଯେ ଗୋଟେ ଆସୁରିକ ଶକ୍ତି ଉପରେ ଦୈବୀ ଶକ୍ତିର ବିଜୟ ଘଟେ, ତାକୁ ହିଁ ପାଳନ କରିବା ପାଇଁ ତାକୁ ପ୍ରତୀକ ଭାବରେ ନେଇକରି ଆଜି ପର୍ଯ୍ୟନ୍ତ ଧରାପୃଷ୍ଠରେ ମାଆଙ୍କର ଅବତରଣ ହେବା ଏବଂ ଏ କାର୍ଯ୍ୟକ୍ରମକୁ କରିବା। ବିଶେଷ ଭାବରେ ରାବଣ ବଧ ଦଶହରାରେ ହେଇଥିଲା ବୋଲି ତାକୁ ବିଜୟା ଦଶମୀ ନାଁରେ ବି ଅଭିହିତ କରାଯାଏ। ସେ ବିଜୟା ଦଶମୀ ଅବସରରେ ମୁଁ ଏତିକି କହିବି ଯେ ଯେଉଁ ମାଆଙ୍କର ଆଶୀର୍ବାଦ, ଯେଉଁ ମାଆଙ୍କର କଲ୍ୟାଣରୁ ପୃଥିବୀ ଆଜି ପର୍ଯ୍ୟନ୍ତ ଏ ଧରାଧାମ ଭଲରେ ଚାଲିଛି, ସେଇଭଳି ଭାବରେ ସୁସ୍ଥ ନିରାମୟ ଜୀବନ ନେଇକରି ଏ ମଣିଷ ସମାଜ ବଞ୍ଚି ରହୁ। ତାହେଲେ ଯଦି ବିଶ୍ୱ ବଞ୍ଚିବ, ତାହେଲେ ଆମ ରାଷ୍ଟ୍ର ବଞ୍ଚିବ, ଆମ ପ୍ରଦେଶ ବଞ୍ଚିବ, ଆମ ଜିଲ୍ଲା ବଞ୍ଚିବ ଏବଂ ଆମ ଅଞ୍ଚଳ ବଞ୍ଚିବ ଏବଂ ଅଞ୍ଚଳବାସୀ ମଧ୍ୟ ବଞ୍ଚିବେ। ତେଣୁ ଏହା ହିଁ ମୋର ଆଜିର ଏ ପବିତ୍ର ମାଆଙ୍କର ଏଇ ଦୁର୍ଗୋତ୍ସବ ଯେଉଁ ହେଉଛି, ସେଇ ସମୟରେ ମୋର ଏତିକି ମାଆଙ୍କ ନିକଟରେ ପ୍ରାର୍ଥନା।